ମୋ ନାଁ ହେଉଛି ସୁନାରାମ ମୁଣ୍ଡା। ମୁଁ ଗମଲେଇ ଗ୍ରାମର ପିଲାଟିଏ ଆଉ ଆମର ଯୋଡ଼ା ବ୍ଲକ ଆଉ ବଲାଣି ପଞ୍ଚାୟତ। ଆମେ ଏଇ ଗାଁରେ ରହୁଛୁ ଯେ 7-8 ବର୍ଷ ହେଇଗଲାଣି, ଏଇନା ପର୍ଯ୍ୟନ୍ତ ଆମ ସ୍କୁଲଟିକୁ କେହି ମରାମତି କଲେ ନାହିଁ ଯେ ଏଇ ପର୍ଯ୍ୟନ୍ତ ଭାଙ୍ଗିକି ରହିଛି ଯେ ଛୁଆ ପିଲାମାନେ ପଢ଼ିବାକୁ ବହୁତ ଅସୁବିଧା ହେଉଛନ୍ତି। ସାର୍ମାନେ ବି କିଛି ରିପୋର୍ଟ ଦେଲେନି, ହେଲେ ବି କିଛି ହେଲାନି କି ଆମେ ଗାଁ ବାଲା ଯାଇକରି ପଞ୍ଚାୟତ ସରପଞ୍ଚକୁ କହିଲୁ, ପଞ୍ଚାୟତରେ କହିଲୁ, ହେଲେ ବି ହେଲାନି ସାର୍। ତାପରେ ଆମର ଛୁଆ ଦେଖୁଛନ୍ତି, ଏଠି ଆମର ବାରଣ୍ଡାରେ ବାହାରେ ଗଛ ମୂଳରେ ଏମିତି ପାଠ ପଢ଼ଉଛନ୍ତି। ଯଦି ସାର୍ ଆମର ପଞ୍ଚାୟତରୁ ଯଦି କିଛି ଖବର ନ ମିଳିବ କି ଆମର ଗଭର୍ଣ୍ଣମେଣ୍ଟ ଯଦି ଘର ସ୍କୁଲ ଟିକେ କରିଦେବ ନାହିଁ, ଯଦି ଆମେ ଯୋଡ଼ା ବ୍ଲକକୁ ଯାଇକି ଛୁଆମାନଙ୍କୁ ନେଇକି ସେଠି ପାଠ ପଢ଼େଇବୁ, ନହେଲେ ଆମେ ଛାଡ଼ିବୁ ନାହିଁ ସାର୍। ଯେମିତି ହେଲେ ବି ଛୁଆମାନେ ପାଠ ପଢ଼ିବା ପାଇଁ ଆଗ୍ରହ ହେଉଛନ୍ତି ତ କାହିଁକି ସାର୍ କରୁନାହାନ୍ତି?
ବର୍ଷା ଦିନରେ କ'ଣ କ'ଣ ଅସୁବିଧା ହେଉଛି?
ବର୍ଷା ଦିନରେ ଛୁଆମାନେ ଭିଜିକିରି ବସୁଛନ୍ତି। ଆଉ ଯେତେବେଳେ ଜ୍ୱର ଫର ହେଉଛି, ମେଡ଼ିକାଲଟା ବି ବହୁତ ଦୂରରେ ଅଛି, ତ ଯିବା ଆସିବା ବି ତାଙ୍କୁ ବହୁତ ଅସୁବିଧା ହେଉଛି। ତ ଆମେ ବି ଛୁଆ ପିଲାମାନଙ୍କୁ ମେଡ଼ିକାଲ ନେଇକି ଯାଇପାରୁନାହିଁ, ତ ବହୁତ ଅସୁବିଧାରେ ଅଛନ୍ତି ଛୁଆମାନେ, ବହୁତ ଭିଜି ଭିଜି ପାଠ ପଢ଼ୁଛନ୍ତି।
ସ୍କୁଲର କ'ଣ ଭାଙ୍ଗିଛି ଯେ ଛୁଆମାନେ ଗଛ ମୂଳେ ଆଉ ଅଙ୍ଗନବାଡ଼ି ଦ୍ୱାରେ ପାଠ ପଢୁଛନ୍ତି?
ଆଉ ସ୍କୁଲ ଘର ତ ଭାଙ୍ଗି ଯାଇଛି ସାର୍, କେଉଁଠି ବସିବେ ଯେ ବାହାରେ ବସିଛନ୍ତି, ସେଠି ପାଠ ପଢ଼ୁଛନ୍ତି ସବୁ। ଆଉ କିଛି ଉପାୟ ତ ନାହିଁ।
କୋଉ ଗାଁର?
ଗମଲେଇ ଗ୍ରାମର।
ଆଚ୍ଛା, ଏଟା କୋଉ ପଞ୍ଚାୟତରେ ଯାଉଛି? ଏଟା କୋଉ ସ୍କୁଲ?
ହଁ, ବଲାଣି ପଞ୍ଚାୟତ, ଗ୍ରାମ ଗମଲେଇ, ବ୍ଲକ ଯୋଡ଼ା।
ସ୍କୁଲକୁ ଆପଣ ଆସିଛନ୍ତି, ଯୋଉ ଅଭିଯୋଗ ଆଣୁଛନ୍ତି, କ'ଣ ଅସୁବିଧା ହେଇଛି କ'ଣ?
ଅସୁବିଧା କହିଲେ ତ ଆଜ୍ଞା, ଆମର ସ୍କୁଲଟା ହେଇଗଲାଣି 7-8 ବର୍ଷ ହେଲାଣି, ଛାତ ପଡ଼ିଯାଇଛି। ସରପଞ୍ଚକୁ ଲେଖିକି ଦେଉଛୁ, ସାର୍ମାନେ ବି ବହୁତ ହେଲ୍ପ କରୁଛନ୍ତି, ଆଉ ତାପରେ ଆମ ଗାଁ ଲୋକ ବି କହୁଛନ୍ତି, ହେଲେ ବି କିଛି ହେଇପାରୁନି ଆଜ୍ଞା।
ଛାତ ଗଳି ପଡ଼ିଲା ପରେ କେମିତି କ'ଣ ପାଠ ପଢା ଚାଲିଛି ଏଠି?
ପାଠ ପଢ଼ା କହିଲେ ତ ଆଜ୍ଞା, ଏମିତି ଅଙ୍ଗନବାଡ଼ି ବାରାଣ୍ଡା ଅଛି, ସେ ବାରାଣ୍ଡାରେ ପଢ଼ାନ୍ତି। ବର୍ଷା ହେଇଗଲେ ଛୁଟି କରିଦେଉଛନ୍ତି ସାର୍ମାନେ।
ଆଉ କୌଣସି ଉପାୟ ନାହିଁ?
ଉପାୟ ତ ଆଉ କିଛି ନାହିଁ ସାର୍। ସ୍କୁଲ ଦେଖୁଛନ୍ତି, ପୁରା ଛାତ ପୁରା ପଡ଼ିଯାଇଛି।
ଆପଣ କେବଳ ସରପଞ୍ଚ ପାଖକୁ ଯାଇଥିଲେ ନା ଆଉ ସରକାରୀ ଅଧିକାରୀମାନଙ୍କ ପାଖକୁ କାହାକୁ ଯାଇଛନ୍ତି?
ହଁ, ବ୍ଲକକୁ ଆମେ ସାର୍ମାନେ ଲେଖିକି ଦେଇଛନ୍ତି, ତାପରେ ସରପଞ୍ଚକୁ ବି ଗାଁର ଲୋକ ବି ଜଣେଇଛନ୍ତି, ସାର୍ମାନେ ବି ଜଣେଇଛନ୍ତି ଲେଖିକି, ହେଲେ ବି ଏବେ ତକ ତ କିଛି ହେଉନି ଆଜ୍ଞା।
ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗକୁ କ'ଣ କରିବୁ ଆଜ୍ଞା, ଆମର ତ ସ୍କୁଲ ହଉ ବୋଲି ଆମେ ଭାବୁଛୁ, ହେଲେ ସ୍କୁଲ କାହିଁ ହେଉଛି ଆଜ୍ଞା? ସେଇଥିପାଇଁ ଆମ ଛୁଆ ପାଠ ପଢ଼ା ପାଇଁ ବହୁତ ଅସୁବିଧାରେ।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ହେଉଛି ମୁଗା ମୁଣ୍ଡା, ବୁଲାଣି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଉ ପଞ୍ଚାୟତ କ'ଣ କେମିତି ଡେଭଲପମେଣ୍ଟ ଚାଲିଛି?
ଦେଖନ୍ତୁ, ଆଜି ଆମର ଓଡ଼ିଶା ସରକାର ଯିଏକି ନବୀନ ପଟ୍ଟନାୟକ, ଯେତିକି ଆମର ଯେଉଁ ଓଡ଼ିଶାବାସୀଙ୍କ ପାଇଁ ନବୀନ ପଟ୍ଟନାୟକ ଯେଉଁ ମାତ୍ରାରେ ଆଜି ଚାଲିଛନ୍ତି, ତାଙ୍କୁ ତ ମୁଁ ଧନ୍ୟବାଦ ଦେବିନି। ଆଜି ଯେତିକି ଯେଉଁ ଗରିବ ଦୁଃଖୀମାନଙ୍କର ପାଇଁ ଯେଉଁ ଯେଉଁ କାମ ଗୁଡ଼ାକୁ ସିଏ ହସ୍ତକ୍ଷେପ କରିଛନ୍ତି, ଯେତିକିଟା ଆମର ଇନ୍ଦିରା ଆବାସ କିମ୍ବା ଆଉ ଯେଉଁ ମୋ ଘର ପାଇଁ ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି, ତ ତେଣୁ ଲୋକମାନେ ଏଥିରେ ବହୁତ କିଛି ଉପକୃତ ହେବେ। ଆଉ ଆଜି ଓଡ଼ିଶା ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ, ତ ଦୁଇ ସରକାରଙ୍କ ଭିତରେ ହିଁ ଚାଲିଛି ଆମର ସଂସ୍ଥା। ତେଣୁ ଆମେ ତ କହିବୁନି ଯେ ଖାଲି ଆମର ଓଡ଼ିଶା ସରକାର ବୋଲି ଆମେ କହିବୁନି। ଏଥିରେ ମୁଁ କହୁଛି ଦେଖନ୍ତୁ, କେନ୍ଦ୍ର ସରକାର, ଓଡ଼ିଶା ସରକାର, ଦୁଇ ସରକାର ମିଶିକରି ଆଜି ଯେତିକି ଆମର ଯେଉଁ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ କି ଆମ ଗାଁ ଗହଳି ଲୋକଙ୍କ ପାଇଁ ଯେଉଁ ଯେତେ ଗରିବ ଦୁଃଖୀଙ୍କ ପାଇଁ କାମ କରୁଛନ୍ତି, ତ ମୁଁ ସେମାନଙ୍କ ଆଗରେ ଧନ୍ୟବାଦ ଦେବି।
ଆପଣଙ୍କ ପଞ୍ଚାୟତର ଗୋଟେ ଅଛି ଗମଲେଇ ଗାଁ।
ହଁ।
ସେଠି ଗୋଟେ ଗମଲେଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଛି।
ଆଜ୍ଞା।
ଛାତ ଗଳି ପଡ଼ିଛି।
ଆଜ୍ଞା।
ତାକୁ ନେଇକି ଆପଣ କ'ଣ ଚିନ୍ତା କରୁଛନ୍ତି ଆଉ କେମିତି କ'ଣ ସେ ପାଠ ପଢା ଚାଲିଛି ଆପଣ ଜାଣିଛନ୍ତି?
ଶୁଣନ୍ତୁ। ଶୁଣନ୍ତୁ, ମୁଁ ଏହାକୁ ଏଇ ଗମଲେଇ ସ୍କୁଲ ପାଇଁ ବାରମ୍ବାର ମୁଁ ଗ୍ରିଭାନ୍ସରେ ମୁଁ କଲେକ୍ଟରକୁ ଦେଇଛି ଯେ ଆମର ଗମଲେଇ ଗ୍ରାମର ଯେଉଁ ସ୍କୁଲ ଅଛି, ସ୍କୁଲର ସେ ଭୁଶୁଡ଼ି ପଡ଼ିଛି, ସେ ସ୍କୁଲକୁ କେମିତି ମରାମତି କରାଯିବ ତା ପାଇଁ ମୁଁ ଅଲରେଡ଼ି ଦେଇସାରିଛି। ତ ତା ପାଇଁ ଟଙ୍କା ଆମର ଅଲରେଡ଼ି ସେକ୍ସନ ହେଇଯାଇଛି, ହେଲା, ଟଙ୍କା ଆମର ଅଲରେଡ଼ି ସେକ୍ସନ ହେଇଯାଇଛି, ସେଟା କାମ ହେବ। ୟାର ବର୍ଷା ଯୋଗୁରୁ ଆମର କାମ ହଉନି, ତ ବର୍ଷା ଯେମିତି ପାଗ ଶୁଖିଲା ହେବ କିନ୍ତୁ କାମ ହେଇଯିବ।
ବର୍ତ୍ତମାନ କୋଉ ଭଳି ପାଠ ପଢା ଚାଲିଛି, ଯେମିତି ଗଛ ମୂଳ ହଉଛି, ବର୍ଷାରେ ଭିଜିକି ହଉ ପଢା ହଉଛି, ସେଟା ଆପଣ କେବେ ଅନୁଭବ କରିଛନ୍ତି?
ଦେଖନ୍ତୁ। ନାଇଁ, ମୁଁ ନିଜେ ଯାଇଛି ବି, ହେଲା, ନିଜେ ମୁଁ ଯାଇଛି ସେଇ ଜାଗାକୁ। ତ ଛୁଆମାନେ ଯୋଉ ଆକାରରେ ସେଠି ପଢୁଛନ୍ତି ସେଟା ମୁଁ ବି ଚିନ୍ତା କରିଛି। ତ ସେମାନେ ଯୋଉ ଆମର ଯୋଉ ଗୋଟେ ଅଙ୍ଗନବାଡ଼ି ଗୃହ ଅଛି, ସେ ଅଙ୍ଗନବାଡ଼ି ଗୃହରେ ସେଠି ତାଙ୍କର ଛୁଆମାନଙ୍କର ପାଠପଢ଼ା ଚାଲିଛି।
କେବେ ସୁଦ୍ଧା ହେବ ବୋଲିକରି ଆପଣ ଭାବୁଛନ୍ତି?
ନାଇଁ, ମୁଁ ତ ମାନେ 100% ଆପଣମାନଙ୍କୁ ଦେଉଛି, ମାନେ ଏଇ ବର୍ଷା ଯେମିତି ଆମର କମିଯିବ ତ କାମ ଆମର ଆରମ୍ଭ ହେଇଯିବ। ଅଲରେଡ଼ି ଏଟା ଆମର ଟଙ୍କା ଆମର ଅଲରେଡ଼ି ସାଙ୍କସନ୍ ହେଇସାରିଛି।
ମୋ ନାଁ କବୀନ୍ଦ୍ର ନାୟକ, ଯୋଡ଼ା ବ୍ଲକର ଅଧ୍ୟକ୍ଷ।
ଆପଣ ଯୋଉ ବଲାଣି ପଞ୍ଚାୟତ ଅଛି, ତା ଦେହରେ ଗୋଟେ ଗାଁ ଅଛି ଗମଲେଇ। ସେଠି ଗୋଟେ ସ୍କୁଲ ଅଛି, ଗମଲେଇ ପ୍ରାଥମିକ ବିଦ୍ୟାଳୟ, ଯୋଉଠି ଛାତ ଗଳି ପଡ଼ିଲାଣି। ପିଲାମାନେ ପଢୁଛନ୍ତି ପିଣ୍ଡାରେ ବସିକି, ଗଛ ମୂଳେ ବସିକି। ବର୍ଷା ହେଲା ବେଳକୁ ବହୁତ ହଇରାଣ ହେଉଛନ୍ତି। ସେ ନେଇ କ'ଣ କହିବେ ଆପଣ?
ନାଇଁ, ସେ ଗମଲେଇ ତ ଆମେ ଯାଇଥିଲୁ ଭିଜିଟ୍ କରିବା ପାଇଁ, ଦେଖିଛୁ ଆମେ। ବର୍ତ୍ତମାନ ଦେଇଛୁ ପ୍ରତ୍ୟେକ ସ୍କୁଲକୁ। ଆମର ଜେଇ ମାନେ ଭିଜିଟ୍ କରିଥିଲେ, ଆମେ କିଛି କରିଥିଲୁ। ତାପରେ ବିଓଙ୍କୁ କହିଥିଲୁ, ବିଓ କିଛି ଭିଜିଟ୍ କରିଥିଲେ। କରିଲା ପରେ ଯେଉଁ ଯେଉଁ ସ୍କୁଲରେ ଯାହା ପ୍ରୋବ୍ଲେମ୍ ଅଛି, ତାକୁ ଆମେ ସବୁ ପ୍ରୋଜେକ୍ଟ ତିଆରି କରି, ମାନେ ଆକ୍ସନ୍ ପ୍ଲାନ୍ କରିକି ତାକୁ ପଠେଇଛୁ ଗଭର୍ଣ୍ଣମେଣ୍ଟକୁ, ଡିଏମ୍ଏଫ୍କୁ। ଯେଉଁଠି ପାଣି ନାହିଁ ତାର ବୋରିଂ କରାଯିବ, ଯେଉଁଠି ସ୍କୁଲ ବାଉଣ୍ଡ୍ରି ନାହିଁ ବାଉଣ୍ଡ୍ରି କରାଯିବ, ଯେଉଁଠି କ୍ଲାସ୍ ରୁମ୍ ନାହିଁ କ୍ଲାସ୍ ରୁମ୍ କରାଯିବ, ଆଉ ଯେଉଁଠି ଲାଇନ୍ ନଥିବ ତାକୁ ଲାଇନ୍ ମଧ୍ୟ ଦିଆଯିବ। ଏସବୁ ଆମେ ସବୁ ଲେଖିକି ଲିଷ୍ଟ କରି ପଠେଇଛୁ। ଯୋଡ଼ା ବ୍ଲକର ମାନେ 19ଟା ସାରା ପଞ୍ଚାୟତର ପ୍ରୋଜେକ୍ଟ ସବୁ ଦେଇଛୁ। ତ ପଇସା ଆସିଲେ କାମ ହେବ।
ବର୍ତ୍ତମାନ ପ୍ରାଥମିକ ସ୍କୁଲକୁ 5T ଅନ୍ତର୍ଭୁକ୍ତ କରାଗଲାଣି, ହେଲେ ବି ତାପରେ ବି ଏଭଳି ଅବସ୍ଥା ଆଉ କେତେ
ନାଇଁ, 5T ତ ସେ କରିବେ, ସେଟା ତ ପଞ୍ଚାୟତ ଅଣ୍ଡର ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ପଞ୍ଚାୟତ କରିବ। ନୂଆ ବିଲ୍ଡିଂ ଯେଉଁଟା ଆମେ କରିବୁ, 5Tର ତ ଦେଇଛି, କିନ୍ତୁ 5T କାମ କାହିଁ ଆରମ୍ଭ ହେଇଛି ପ୍ରାଇମେରୀରେ?
କେବେ ସୁଦ୍ଧା ଏଟା ରିପେୟାରିଂ ହେଇଯିବ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ରିପେୟାରିଂ ତ ଆମେ ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତରେ ବି ଫଣ୍ଡ ନାହିଁ, ବ୍ଲକରେ ବି ଫଣ୍ଡ ନାହିଁ। ଆମେ ଲେଖିକରି ଦେଇଛୁ ଯାହା, ସେ ପ୍ରୋଜେକ୍ଟ କୌଣସି ପ୍ରୋଜେକ୍ଟ ଆସିନି। ଆମେ ଡିଏମ୍ଏଫ୍କୁ ଦେଇଛୁ, ଗଭର୍ଣ୍ଣମେଣ୍ଟକୁ ଦେଇଛୁ। ଆସିଲେ ମାନେ ସାଙ୍ଗେ ସାଙ୍ଗେ କାମ, ତାହେଲେ ବର୍ଷା ଦିନ ପରେ ଯାଇକରି ହେବ। ବର୍ଷା ଦିନ ଭିତରେ ତ ଆଉ ମାସ 2 ମାସ।
ତ ସେ ପର୍ଯ୍ୟନ୍ତ ପିଲାମାନେ ଭିଜୁଥିବେ ଆଉ ବର୍ଷାରେ ଭିଜିକି ଦେହ ଖରାପ ହେଇକିରି ପାଠ ପଢୁଥିବେ।
ଦେଖିବା ତାକୁ ଆଉ କ'ଣ ବ୍ୟବସ୍ଥା କରିବା 2-3 ମାସ ପାଇଁ କ'ଣ ତାକୁ ଯଦି ହେବ ଏମର୍ଜେନ୍ସି କାମରେ କୌଣସି ତାର ବ୍ୟବସ୍ଥା, ଯାହାହେଲେ ପିଲାଙ୍କର ବସିବା ପାଇଁ ବ୍ୟବସ୍ଥା କରିବା ଆଉ।
ନାଇଁ, କୌଣସି ନା କୌଣସି ଗୋଟେ ଜରୁରୀକାଳୀନ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ତାପରେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି କି?
ହଁ, ଯେଉଁଠି ଯାହା ରିପୋର୍ଟ ଆସୁଛି ଆମେ ପଦକ୍ଷେପ ନେଉଛୁ।
ନାଇଁ, ସେଇ ସ୍କୁଲର ଯୋଉ ପିଲାମାନେ ଭିଜିକିରି ପାଠ ପଢୁଛନ୍ତି, ତାଙ୍କରି ଉପରେ କହୁଛୁ ଆମେ।
ପଦକ୍ଷେପ ଆମେ ଏହା ହେଇଛୁ, ଗଭର୍ଣ୍ଣମେଣ୍ଟକୁ ଲେଖିକରି ଦେଇଛୁ, ଆସିଲେ ପଇସା କାମ କରିବା କଥା ଏହା। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଭିଜି ଯାଉଛନ୍ତି ପିଲା, ବାହାରେ ବସୁଛନ୍ତି, ଯଦି ବାହାରେ ବସୁଥିବେ, ଆମେ ବିଓଙ୍କୁ ମୁଁ ପଠାଉଛି, କାଲି ସାଙ୍ଗେ ସାଙ୍ଗେ ପଠାଉଛି। ଦେଖିକିରି ଆସିଲା ପରେ କ'ଣ ହେଇପାରିବ ସେ ରିପୋର୍ଟ ଅନୁସାରେ ଦେବେ।